କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଅଚ୍ୟୁତାନନ୍ଦ ଉଚ୍ଚ ବିଦ୍ୟାଳୟ ଧନପୁରଠାରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ କଳା ଉତ୍ସବ 2024 ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଦାତା ଗଣେଶଙ୍କ ସମୀପରେ ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଶିଶୁ ମହୋତ୍ସବ ସୁରଭି ଓ କଳା ଉତ୍ସବରେ ବିଇଓ ସୁଶ୍ରୀ ମଧୁସ୍ମିତା ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି କଲମପୁର ବିଡିଓ ବିଜୟ କୁମାର ମାଡ଼ାଙ୍ଗି ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପରିଷଦ ସଭ୍ୟା ଦୁହିତା ମାଝୀ, ମୀନଗୁର ସରପଞ୍ଚ ନିହାରିକା ବେହେରା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରିୟରଞ୍ଜନ ମାଝୀ, ପ୍ରଭାକର ଲହଜଲ, ପ୍ରଧାନ ଶିକ୍ଷକ ଏଏନ୍ଏସ୍ଏଚ୍ ଧନପୁର, ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ହେମନ୍ତ କୁମାର ପଣ୍ଡା, ଏବିଓ ସୁଶୀଲ କୁମାର ମୁଣ୍ଡ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ରହିଥିଲେ। ଦ୍ୱିତୀୟ ଅଧିବେଶନରେ ପ୍ରଥମେ ବରେଣ୍ୟ ଅତିଥିମାନଙ୍କୁ ଛାତ୍ରୀମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଇଓ ସୁଶ୍ରୀ ମଧୁସ୍ମିତା ନାୟକଙ୍କ ସଭାପତିତ୍ୱରେ ଉକ୍ତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଧର୍ମଗଡ଼ ବିଧାୟକ ପ୍ରତିନିଧି ବିଜୟ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ସତ୍ୟନାରାୟଣ ମୁଣ୍ଡଛିନା, ସମ୍ମାନିତ ଅତିଥି ଭାବେ ସମ୍ବିତ ରଞ୍ଜନ ସାହୁ, ହେମନ୍ତ କୁମାର ପଣ୍ଡା, ସୁଶୀଲ କୁମାର ମୁଣ୍ଡ, ସନାତନ ଭଞ୍ଜ, ମୋହନ ସୁନ୍ଦର ମୁଣ୍ଡ, ପ୍ରଭାକର ଲହଜଲ, ଜିତେନ୍ଦ୍ର ପ୍ରସାଦ ନାୟକ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏଥିରେ ବ୍ଲକ ଅନ୍ତର୍ଗତ ଛଅ ଗୋଟି କ୍ଲଷ୍ଟର ଛାତ୍ରଛାତ୍ରୀ ସୁରଭି ଓ କଳା ଉତ୍ସବ କାର୍ଯ୍ୟକ୍ରମରେ ସଙ୍ଗୀତ, ନୃତ୍ୟ, ପ୍ରବନ୍ଧ, ବକ୍ତୃତା, କୁଇଜ୍, ଚିତ୍ରାଙ୍କନ ପ୍ରଭୃତି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଓ ଅନ୍ୟାନ୍ୟ ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଶ୍ରେଷ୍ଠ ବିବେଚିତ ଛାତ୍ରଛାତ୍ରୀ ଆଗାମୀ ଦିନରେ ଆୟୋଜିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ଉତ୍ସବରେ ଯୋଗଦେବେ ବୋଲି ସୂଚନା ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ ମନ୍ମଥ ମିଶ୍ର, ଅନିଲ କୁମାର ମାଝୀ ଓ ନବଘନ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ବ୍ଲକର ସମସ୍ତ ସିଆର୍ସିସି, ଶିକ୍ଷକ, ଶିକ୍ଷୟିତ୍ରୀ ଓ ସ୍ଥାନୀୟ ବିଦ୍ୟାଳୟର ସମସ୍ତ କର୍ମଚାରୀ ବୃନ୍ଦ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଆଚ୍ଛା, ଆଜି ଯେ କଲମପୁର ବ୍ଲକରେ ସୁରଭି କଳା ଉତ୍ସବ ପ୍ରୋଗ୍ରାମଟା ରହିଛି, ପ୍ରତିବର୍ଷ କାହିଁକି କରାଯାଉଛି ମ୍ୟାମ୍?
ଆମର ଯୋଉ
ପ୍ରତିବର୍ଷ ଶିଶୁ ମହୋତ୍ସବ, ସୁରଭି କାର୍ଯ୍ୟକ୍ରମ ଏବଂ କଳା ଉତ୍ସବ କାର୍ଯ୍ୟକ୍ରମଟା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ କଳାର ତାଙ୍କର ବିକାଶ ପ୍ରସ୍ଫୁଟିତ ହୋଇପାରିବ, ସେଥିପାଇଁ ଏ କାର୍ଯ୍ୟକ୍ରମଟି କରାଯାଇଥାଏ। ଏବଂ ଏହି ବର୍ଷ ମଧ୍ୟ ଆମେ ଏହି କାର୍ଯ୍ୟକ୍ରମଟି ଅଚ୍ୟୁତାନନ୍ଦ ଉଚ୍ଚ ବିଦ୍ୟାଳୟରେ ଆମେ ଆଜି କରୁଛୁ, ଯେଉଁଥିରେ କି ଆମର କଲମପୁର ବ୍ଲକର ଛଅଟି କ୍ଲଷ୍ଟରରୁ ସିଲେକ୍ସନ୍ ହେଇକି ଆସିଥିବା ଛାତ୍ରଛାତ୍ରୀମାନେ ତିନୋଟି ସ୍ତରରେ ଆସିଥିଲେ, ଜୁନିୟର, ସିନିୟର ଏବଂ ସୁପର ସିନିୟରରେ। ସେମାନେ ବିଭିନ୍ନ ବିଭାଗରେ ଟୋଟାଲ ଆମର 29ଟି କମ୍ପିଟିସନ୍ ଥିଲା। ସେଥିରେ ସେମାନେ ବହୁତ ସୁନ୍ଦର ଭାବରେ ପାର୍ଟିସିପେଟ୍ କରିଥିଲେ ଏବଂ ତାଙ୍କର କଲଚରାଲ ପ୍ରୋଗ୍ରାମରେ ମଧ୍ୟ ବହୁତ ସୁନ୍ଦର ଭାବରେ ନାଚ ପ୍ରଦର୍ଶନଟା କରିଥିଲେ। ଏବଂ ପ୍ରକୃତରେ ମୁଁ ଭାବୁଛି କି ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ବିକାଶଟା ହେଇପାରିବ।
ଆଚ୍ଛା, ଆଜି ଯେନ୍ ସୁରଭି କାର୍ଯ୍ୟକ୍ରମ ହେଉଛି, ୟାର ବିଷୟରେ କିଛି କହିବେ?
ସୁରଭି ଆମର ଯେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କର ଅନ୍ତର୍ନିହିତ ଯେଉଁ ପ୍ରତିଭା ଅଛି, ତାହାକୁ ଉନ୍ମୋଚନ କରିବା ପାଇଁ ଓଡ଼ିଶା ସରକାରଙ୍କର ଏକ ପ୍ରୟାସ। ଏହାରି ମାଧ୍ୟମରେ ଆମର ଛାତ୍ରଛାତ୍ରୀଙ୍କର ଯେଉଁ କଳା ରହିଛି, ତାଙ୍କର ଯେଉଁ ହସ୍ତଶିଳ୍ପ କାର୍ଯ୍ୟ ରହିଛି, ତାଙ୍କର ଯେଉଁ ସଂସ୍କୃତି ସଚେତନତା ରହିଛି, ତାହାକୁ ଆମେ ପରିପ୍ରକାଶ କରିପାରିବା।
ମୁଁ ଅଞ୍ଜୁମ ମୁଣ୍ଡ, ମୁଁ BN government HSS ମଣ୍ଡଳରେ ଶିକ୍ଷା ପ୍ରଦାନ କରୁଛି। ଭୋକେସନାଲରେ ଏଗ୍ରିକଲଚର ଏବେ ନୂଆ ମାନେ ସ୍କୁଲମାନଙ୍କରେ ଅଛି। ଏଠି ପିଲାମାନେ ଆସିଛନ୍ତି ସୁରଭି ପାଇଁ। ଆମ ସ୍କୁଲରୁ ମଧ୍ୟ ବହୁତ ପିଲାମାନେ ଆସିଛନ୍ତି।
ସୁରଭି କାର୍ଯ୍ୟକ୍ରମ ପ୍ରତିବର୍ଷ କାହିଁକି ହୁଏ?
ସୁରଭି ପ୍ରୋଗ୍ରାମରେ ପିଲାମାନେ ନିଜ ପିଲାମାନଙ୍କର କଳା ପ୍ରଦର୍ଶନ କରନ୍ତି, ତାଙ୍କ ଅନ୍ତର୍ନିହିତ କଳା ପ୍ରଦର୍ଶନ କରନ୍ତି। ତାଙ୍କ ଭିତରେ ଥିବା ନୃତ୍ୟ ହେଉ କିମ୍ବା ସଙ୍ଗୀତ, ତାପରେ ଏସେ, ଡିବେଟ୍, ତାଙ୍କ ଭିତରେ ଥିବା କଳାମାନେ ସବୁ ସେମାନେ ପରିପୋଷଣ କରନ୍ତି।